ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆମେ ଆଲୋଚନା କରିବା ଏବଂ ଆମ ସହିତ ରହିବେ ଜଣେ ବିଭାଗୀୟ ବିଶେଷଜ୍ଞ। ଆଜିର ଆଲୋଚନାରେ ରହିଛି ଗୋଟିଏ ଅଣସଂକ୍ରାମକ ରୋଗ, ଯାହା ଏବେ ପାଲଟିଛି ଆକସ୍ମିକ ମୃତ୍ୟୁର ପ୍ରମୁଖ କାରଣ, ଆଉ ସେ ସମସ୍ୟାଟି ହେଉଛି ହୃଦରୋଗ। ସେ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଆମର ଆଜିର ବିଷୟ ହେଉଛି ହୃଦରୋଗ ଏବଂ ଏହାର ଚିକିତ୍ସା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଜଣେ ଜଣାଶୁଣା ହୃଦରୋଗ ବିଶେଷଜ୍ଞ ଡାକ୍ତର ଦିବ୍ୟରଞ୍ଜନ ବେହେରା, ଯିଏକି ବର୍ତ୍ତମାନ ଆମ୍ରି ହସ୍ପିଟାଲରେ ଅବସ୍ଥାପିତ ଅଛନ୍ତି। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ। ପ୍ରଥମେ ସାର୍, ଆମେ ଟିକେ ଆମ ଦର୍ଶକଙ୍କୁ ବୁଝେଇବା ଯେ ହୃଦରୋଗ କହିଲେ କ'ଣ ବୁଝିବା ଆମେ?
ଦେଖନ୍ତୁ, ହୃଦରୋଗ ମାନେ ହୃତ୍ପିଣ୍ଡ ବା ଆମେ ଯେଉଁଟା ହାର୍ଟ ବୋଲି କହୁଛୁ, ଯେ ହାର୍ଟ ହେଉଛି ବେସିକାଲି ଗୋଟେ ପମ୍ପ। ଏଇଟା ପୁରା ବଡିକୁ ବ୍ଲଡଟାକୁ ପମ୍ପ କରେ। ଯଦି ହାର୍ଟଟା ବନ୍ଦ ହେଇଯାଉଛି, ତାହେଲେ ବ୍ଲଡ ତ ରହିବ କିନ୍ତୁ ପମ୍ପିଂ ହେଇପାରିବନି, ମାନେ ରକ୍ତ ସଞ୍ଚାଳନ ହେଇପାରିବନି। ତେଣୁ any disease which affects the heart, ମାନେ ଯେକୌଣସି ରୋଗ ଯେଉଁଟାକି ହୃତ୍ପିଣ୍ଡକୁ ଆକ୍ରମଣ କରେ ଏବଂ ହୃତ୍ପିଣ୍ଡର ପମ୍ପିଂ ସମସ୍ୟା ସୃଷ୍ଟି ହୁଏ, ତାକୁ ଆମେ ହୃଦରୋଗ କହିଥାଉ।
ଆଚ୍ଛା, ଆମେ କେମିତି ଜାଣିବା ହୃଦରୋଗ ଆମ ଶରୀରରେ ଦେଖାଦେଉଛି ବା ତାର କ'ଣ ସବୁ ଲକ୍ଷଣ ରହିଛି?
ଦେଖନ୍ତୁ, ହୃଦରୋଗ ତ ବହୁତ ପ୍ରକାରର ଅଛି, କିନ୍ତୁ କମନଲି ସେମାନେ ମେନଲି ହାର୍ଟର ପମ୍ପିଂଟାକୁ ମଧ୍ୟ ଆଫେକ୍ଟ କରନ୍ତି ମେନଲି। ତେଣୁ ଆଉ ହୃଦରୋଗ ଆଫେକ୍ଟ କଲାବେଳେ ଆମର ଯେଉଁଟା ବର୍ତ୍ତମାନ ଯେତେ ପ୍ରିଭେଲେଣ୍ଟ, ମୋଷ୍ଟ ପ୍ରିଭେଲେଣ୍ଟ ବା ମୋଷ୍ଟ କମନ୍ ଯଦି ଆମେ ହାର୍ଟ ଡିଜିଜ୍ ଭାବିବା, ସେଇଟା ହେଉଛି କରୋନାରୀ ଆର୍ଟରୀ ଡିଜିଜ୍ ବା ଆମେ ତାକୁ ଲେମ୍ୟାନ୍ ଲାଙ୍ଗୁଏଜରେ କହୁ ହାର୍ଟ ଆଟାକ୍। ସେ ସମୟରେ କ'ଣ ହୁଏ ନା, ସିଭିୟର ଚେଷ୍ଟ ପେନ୍ ହୁଏ ଯଦି ଆକ୍ୟୁଟଲି ହେଉଛି, ବହୁତ ମାନେ ସିଭିୟରଲି ହେଉଛି, ତାପରେ ଇଭିନ୍ ପେସେଣ୍ଟର ଡେଥ୍ ମଧ୍ୟ ହେଇପାରେ। ତେଣୁ ଇମିଡ଼ିଏଟଲି ଡକ୍ଟର ପାଖକୁ ଯିବା ଦରକାର। ବା ଯେଉଁମାନଙ୍କର କ୍ରୋନିକ୍ ଅଛି, ସେମାନଙ୍କୁ ଧଇଁ ସଇଁ ଲାଗିବ ଚାଲିଲା ବେଳେ। ଆଗରୁ 2 ଷ୍ଟେପ୍ ଚଢ଼ି ପାରୁଥିଲେ, ଏବେ ଚଢ଼ି ପାରୁନାହାନ୍ତି, କିମ୍ବା ସ୍ଲୋପ୍ରେ ଗଲାବେଳେ ଉଠାଣି ଉଠି ପାରୁନାହାନ୍ତି, ଦେହରୁ ଝାଳ ବହୁଛି, ଅଣନିଶ୍ୱାସ ହେଇପଡ଼ୁଛି, ରାତିରେ ବାରମ୍ବାର ନିଦ ଭାଙ୍ଗି ଯାଉଛି, ଗୋଡ଼ ହାତ ଫୁଲୁଛି, ଏଗୁଡ଼ା ହେଲା coronary artery disease with heart failure ଲକ୍ଷଣ। ତେଣୁ ଯଦି ଏମିତି ଆସୁଛି, ତାମାନେ ଆପଣ ନିହାତି ଡକ୍ଟରଙ୍କୁ ଦେଖାଇବା ଦରକାର।
ସାର୍, ଆପଣ ହୃଦରୋଗର ପ୍ରକାର ଭେଦ ସମ୍ପର୍କରେ ଟିକେ କହି ଆସୁଥିଲେ ଯେ ଆଉ ଟିକେ ବିସ୍ତୃତ ଭାବେ ଆମକୁ ଜଣେଇବେ କି ହୃଦରୋଗର କ'ଣ କ'ଣ ସବୁ ପ୍ରକାର ରହିଛି ବା କେତେ ପ୍ରକାର ହୃଦରୋଗ ରହିଛି ଏବଂ ତାର ଲକ୍ଷଣ ଗୁଡ଼ିକ ଭିନ୍ନ ନା ଏକା ଭଳି, ଏ ସମ୍ପର୍କରେ ଟିକେ ଆମକୁ ବୁଝେଇକି କହିବେ।
ଦେଖନ୍ତୁ, ହୃଦରୋଗ, ହୃତ୍ପିଣ୍ଡ ଆମ ଶରୀରର ସବୁଠୁ ଗୋଟିଏ ମହତ୍ୱପୂର୍ଣ୍ଣ ଅଙ୍ଗ। ଏବଂ ଏ ଯେଉଁ ହୃଦରୋଗ ଆମେ ଯଦି ବେସିକାଲି ଡିଭାଇଡ୍ କରିବା, ଗୋଟେ ହେଲା ଆମର ଅନୁବାଂଶିକ ବା ଜେନେଟିକ୍, ଆଉ ପରିବାର ଥିବ ଆଉ ହେଲା ବା ଜନ୍ମଗତ ରୋଗ, ଯୋଉଟା ଆମେ କହୁଛୁ କଞ୍ଜେନିଟାଲ, ମାନେ ଜନ୍ମରୁ ସେଟା ହେଇଛି।
ମାନେ ଯଦି ପରିବାରରେ ପୂର୍ବରୁ କାହାକୁ ଅଛି, ତାହେଲେ ଆମକୁ ମଧ୍ୟ
ଆଉ କିଛି ରୋଗ ଯୋଉଟା କି ପରେ ଆକ୍ୱାୟାର୍ଡ ହେଇଛି, ଆମେ ତାକୁ acquired heart disease and congenital heart disease. Congenital heart disease ମାନେ ଆଜ୍ ଦି ନେମ୍ ସଜେଷ୍ଟ, ମାନେ ମେନଲି ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ହେଇଥାଏ। ତା ଦେହରେ ହାର୍ଟର ଯୋଉ ଚାରିଟା ଚାମ୍ବର ଅଛି, ଆପଣ ଜାଣିଥିବେ, ଦୁଇଟା ଆଟ୍ରିୟମ ବା ଅରିନ୍ଦମ ଆଉ ଦୁଇଟା ନିଳୟ ଅଛି, ସେ ଭିତରେ ହୋଲ୍ କିଛି ସୃଷ୍ଟି ହୋଇଥାଏ ଏବଂ ଯୋଉ ରକ୍ତ ଧମନୀ ଗୁଡ଼ାକ ତାକୁ ସଂଯୋଗ କରୁଛି, ସେଇଟା ମଧ୍ୟ ଓଲଟା ପଲଟା ହେଇକି ଥାଏ। ତ ତାକୁ କହନ୍ତି କଞ୍ଜେନିଟାଲ ହାର୍ଟ ଡିଜିଜ୍। ଆଉ ଯଦି ସେଇଟା ରହିଲା, ତାହେଲେ ତାର ୟୁଜୁଆଲି ହୁଏ ଦୁଇ ପ୍ରକାର ଅଛି, ସିଆନୋଟିକ୍, ଆସିଆନୋଟିକ୍, ମାନେ ପିଲାଟା ନୀଳ ପଡ଼ିଯାଉଛି ଛୋଟବେଳୁ ବା ନୀଳ ପଡ଼ୁନାହିଁ। ତ ସେଇ ସବୁ ଜିନିଷ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଲୋକ ଜାଣି ମଧ୍ୟ ପାରୁନାହାନ୍ତି, ବାପା ମାନେ ଜାଣିପାରୁନାହାନ୍ତି। ତେଣୁ ଯଦି ପିଲାଟା ବାରମ୍ବାର ନୀଳ ପଡ଼ିଯାଉଛି ଏବଂ ତାର କ୍ଷୀର ପିଇଲା ବେଳେ ତା ମୁଣ୍ଡରୁ ଗମ ଗମ ଝାଳ ବହୁଛି, ପିଲାଟା ବେଳେବେଳେ ବେହୋସ ହେଇଯାଉଛି, ତେଣୁ ଏଇସବୁ ଜିନିଷ ମଧ୍ୟ ଗୋଟେ କଞ୍ଜେନିଟାଲ ହାର୍ଟ ଡିଜିଜ୍, ଯୋଉଟାକି ଆନୁବାଂଶିକ ବା ଜନ୍ମଗତ ହୃଦରୋଗର ଲକ୍ଷଣ। ଆଉ ଗୋଟେ ରହିଲା ଆକ୍ୱାୟାର୍ଡ ହାର୍ଟ ଡିଜିଜ୍, ଯୋଉଟାକି ତାର ମୁଖ୍ୟ କାରଣ ହେଉଛି ଆମର କରୋନାରୀ ଆର୍ଟରୀ ଡିଜିଜ୍ ଯୋଉଟା ସେଇଟା। ତା ଭିତରେ ହେଲା ହାର୍ଟର ପମ୍ପିଂ କେମିତି ବନ୍ଦ ହେଇଯାଉଛି ବା ହାର୍ଟକୁ ଉପରେ ଯୋଉ ରକ୍ତନଳୀ ଅଛି, ଆମେ ତାକୁ କହିଥାଉ କରୋନାରୀ ଆର୍ଟରିଜ୍। ସେ କରୋନାରୀ ଆର୍ଟରୀ ଗୁଡ଼ା ବ୍ଲକେଜ୍ ହେଲେ ଆମେ ତାକୁ କହିଥାଉ କରୋନାରୀ ଆର୍ଟରୀ ଡିଜିଜ୍। ତ ଏମିତି କେତେଗୁଡ଼ା ରୋଗ ଅଛି। ତା ଛଡ଼ା ମସଲର genetic problem, muscle coronary disease ନ ହେଇକି ମଧ୍ୟ ମସଲଟା ୱିକ୍ ହେଇପାରିଥାଏ, ତାକୁ କାର୍ଡ଼ିଓମାୟୋପାଥିସ୍ କହନ୍ତି। ତା ଛଡ଼ା ଗୋଟେ ହାର୍ଟଟା ମିନିଟକୁ 70 ଥର ବିଟ୍ କରେ, ଜାଣିଥିବେ ଆପଣ। ଯଦି ସେଇଟା କମ୍ ବିଟ୍ କଲା ବା ଅଧିକା ବିଟ୍ କଲା, ତାକୁ ଆମେ ଟାକିକାର୍ଡ଼ିଆ ବା ବ୍ରାଡ଼ିକାର୍ଡ଼ିଆ କହୁ। ସେଇଟା ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍, ହାର୍ଟର ଇଲେକ୍ଟ୍ରିକାଲ କଣ୍ଡକ୍ସନ୍ ପ୍ରୋବ୍ଲେମ୍। ତ ସେମିତି ବହୁତ ପ୍ରକାର ତାକୁ କ୍ଲାସିଫାଏ କରିହେବ।
ଆଚ୍ଛା ସାର୍, ମୁଖ୍ୟ ସଙ୍କଟକାରକ ଗୁଡ଼ିକ କ'ଣ? ଆମେ ଆମର ଯେଉଁ ଜୀବନଶୈଳୀ ରହିଛି, ସେଥିରେ ଆମେ କ'ଣ କ'ଣ ସବୁ ଭୁଲ କଥା ଆମ ଦ୍ୱାରା ହେଇଯାଉଛି, ଯାହାଫଳରେ ହୃଦରୋଗ ପାଇଁ ଆମର ଯେଉଁ ଆଶଙ୍କା ରହିଛି ତାହା ବଢ଼ିଯାଉଛି?
ଆଜି ଯଦି ଦେଖିବେ, ସମ୍ପୂର୍ଣ୍ଣ ବିଶ୍ୱରେ ମୁଖ୍ୟ କାରଣ ଡେଥର, number one cause of death is heart disease. Even ଆଗେ ଇଣ୍ଡିଆରେ ନଥିଲା, ଇଣ୍ଡିଆରେ ଥିଲା ମ୍ୟାଲେରିଆ, ଟ୍ୟୁବରକୁଲୋସିସ୍ ଏସବୁ।
କିନ୍ତୁ ବର୍ତ୍ତମାନ ଇଣ୍ଡିଆରେ ମଧ୍ୟ ହୃଦରୋଗ ହୁ ହୋଇ ବଢ଼ି ଚାଲିଛି ଏବଂ number one cause of death। ତେଣୁ ଏହାର ମୁଖ୍ୟ କାରଣ ଯଦି ପର୍ଟିକୁଲାରଲି ହାର୍ଟ ଆଟାକ୍ ବା କରୋନାରୀ ଡିଜିଜ୍ ନେବା, ତାହେଲେ ଏହାର ମୁଖ୍ୟ କାରଣ ହେଉଛି ଆମର ଅସନ୍ତୁଳିତ ଜୀବନଶୈଳୀ। ଏକ ନମ୍ବର ମୁଖ୍ୟ କାରଣ ହେଲା ଡାଇବେଟିସ୍ ବା ମଧୁମେହ ରୋଗ। ଦ୍ୱିତୀୟ ନମ୍ବର ହେଲା ହାଇ ବ୍ଲଡ଼ ପ୍ରେସର। ଥାର୍ଡ଼ରେ ଆସୁଛି ଆମର ହାଇ କୋଲେଷ୍ଟ୍ରଲ୍ ବା ଆମେ ତାକୁ ଡିସ୍ଲିପିଡିମିଆ କହୁ। ଫୋର୍ଥରେ ଆସିଲା ସ୍ମୋକିଂ। ବହୁତ ଗୁଡ଼ିଏ ୟଙ୍ଗ ପିଲା ଜାଣିଥିବେ କେବଳ ସ୍ମୋକିଂ କରୁଛନ୍ତି। ତେଣୁ ସ୍ମୋକିଂ, ସିଡେଣ୍ଟାରୀ ଲାଇଫଷ୍ଟାଇଲ୍। ସୋ ଯଦି ବହୁତ ଗୁଡ଼ା କାରଣ ଅଛି, ଯଦି ପାଞ୍ଚ ଛଅଟା ମୁଖ୍ୟ କାରଣ ମୁଁ ନେବି, ତାହେଲେ ଏଇଗୁଡ଼ା ହିଁ ସବୁଠୁ ହେଉଛି ମୁଖ୍ୟ ପାଞ୍ଚ ଛଅଟା କାରଣ ଯେଉଁଟାକି ଆମକୁ ନିହାତି ପ୍ରିଭେଣ୍ଟେବଲ୍। ହୃଦରୋଗ ଏକ ନମ୍ବର ଡେଥର କାରଣ, କିନ୍ତୁ ଏଇଟା 90% ପ୍ରିଭେଣ୍ଟେବଲ୍। ମାନେ ଆପଣ ଯଦି ଚାହିଁବେ, 90% ଆପଣ ତାକୁ ହୃଦରୋଗ ହେବାକୁ ହିଁ ଦେବେନି।
ଆଚ୍ଛା, ତାମାନେ ଆମେ ଆମ ଜୀବନଶୈଳୀରେ ଯଦି ସୁଧାର ଆଣିପାରିଲେ ହୃଦରୋଗର ଯେଉଁ ଆଶଙ୍କା ରହିଛି ତାକୁ ଆମେ କମେଇ ଦେଇପାରିବା। ସାର୍, ଆପଣ ଲକ୍ଷଣ ସମ୍ପର୍କରେ ଟିକେ ଆଗରୁ କହୁଥିଲେ ଯେ ଏହାର କ'ଣ କ'ଣ ଲକ୍ଷଣ ରହିଛି। ଏମିତି ବି ହେଇପାରେ କି ବିନା ଲକ୍ଷଣରେ ମଧ୍ୟ ହୃଦରୋଗ ହେଇପାରେ ବା ଆଟାକ୍ ହେଇପାରେ?
ଦେଖନ୍ତୁ, ସବୁ ହୃଦରୋଗ ବିଷୟରେ ତ ଆଲୋଚନା କରିବା ସର୍ଟ ପିରିୟଡ଼ ଭିତରେ ଅସୁବିଧା। ମୁଁ ଯୋଉଟା ମୁଖ୍ୟ, ଯୋଉଟା କି ମେନ୍ କାରଣ ଅଫ୍ ଡେଥ୍ ଆଉ ଆଜିକାଲି ଯୋଉଟା ବଢ଼ି ଚାଲିଛି ଆତଙ୍କର କାରଣ, ସେଇଟା ହେଲା ଆମର ହାର୍ଟ ଆଟାକ୍। ତା ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଯେଉଁ ହାର୍ଟ ଆଟାକ୍ ହେଉଛି, ସଡନଲି ସିଭିୟର ଚେଷ୍ଟ ପେନ୍ ହେବ, ଗମ ଗମ ହୋଇ ଝାଳ ବୋହିବ, ଅଣନିଶ୍ୱାସୀ ଲାଗିବ, ସେ ହଠାତ୍ ଉଠିକି ଯିବ ଗୋଟେ ଝରକା ପାଖକୁ, ତାକୁ ଟିକେ ଏୟାର ବ୍ରିଦିଂ ଦରକାର ହୁଏ ବା କେତେବେଳେ ସମୟରେ ଅଚେତ ହେଇଯାଆନ୍ତି ମଣିଷ। ତେଣୁ ଏଇସବୁ କାରଣ ଯଦି ହେଉଛି, ଯଦି ସୁଗାର ଜଣଙ୍କର କମୁଛି ଆଉ ଡାଇବେଟିସ୍ ଅଛି, ତାହେଲେ ସେ ତାର ସୁଗାର ମଧ୍ୟ ଚେକ୍ କରିବା ଦରକାର, କେଉଁକି ହାଇପୋଗ୍ଲାଇସେମିଆ, ମାନେ ଯଦି ସୁଗାର ଲେଭେଲ କମିଯାଏ, ସେ ସମୟରେ ମଧ୍ୟ ଝାଳ ବହିଥାଏ। ତା ଛଡ଼ା ଏଇଟା କମନ୍। ଆଉ ଆପଣଙ୍କର ପେନ୍ଟା ମାନେ ଆପଣଙ୍କର ଲୋୟର ଜଠୁ ନେଇକି ଅମ୍ବିଲିକସ୍, ମାନେ ନାଭି ପର୍ଯ୍ୟନ୍ତ କୌଣସି ଜାଗାରେ ପେନ୍ ହେଇପାରେ। ଲୋକ ଭାବନ୍ତି କେବଳ ମୋର ବାଁ ପଟେ ଛାତିରେ ହେବ କି ବାଁ ହାତରେ ହେବ, ସେମିତି କିଛି ନାହିଁ। ଆପଣଙ୍କର ଏନି ଜାଗାରେ ପେନ୍ ହେଇପାରେ। ଆଉ ସେ ପେନ୍ ସାଙ୍ଗରେ ଯଦି ଆପଣଙ୍କୁ ଅଣନିଶ୍ୱାସୀ ଲାଗୁଛି ଏବଂ ଦେହରୁ ଝାଳ ବହୁଛି, ତାହେଲେ କେବେ ବି ଆପଣ ନିଶ୍ଚିତ ଭାବରେ ତୁରନ୍ତ ନିୟରେଷ୍ଟ
ସାର୍, ଆପଣଙ୍କର ଆଡଭାଇସ୍ ଆମେ ନେବୁ, କ'ଣ କରିବା ଉଚିତ ଯଦି ଲକ୍ଷଣ ପ୍ରକାଶ ପାଉଛି। ଆମର ଜଣେ ଦର୍ଶକ ଆମକୁ ଫୋନ କରୁଛନ୍ତି, ଗୋପୀନାଥ ଚିନରା ଅନୁଗୁଳରୁ ଫୋନ କରିଛନ୍ତି। ଗୋପୀନାଥ ବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ, ଡକ୍ଟର ଶୁଣୁଛନ୍ତି। ଆମେ ଆମର ସବୁ ଦର୍ଶକଙ୍କୁ ଅନୁରୋଧ କରିବୁ, ଆପଣ ଯେତେବେଳେ ଟେଲିଫୋନରେ ଆମ ଷ୍ଟୁଡିଓକୁ ଫୋନ କରୁଛନ୍ତି ଏବଂ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ସେତେବେଳେ ଆପଣ ଆପଣଙ୍କର ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ ବା ମିନିମମ୍ କରିଦିଅନ୍ତୁ। ଗୋପୀନାଥ ବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ, ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିକି ପଚାରନ୍ତୁ।
ସାରଙ୍କୁ ପ୍ରଥମ ପ୍ରଣାମ।
ହଁ।
ପ୍ରଣାମ।
ପ୍ରଶ୍ନ କରନ୍ତୁ ଗୋପୀନାଥ ବାବୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆମେ ସାଧାରଣ ଲୋକ ମାନେ ହଠାତ୍ ଘରେ ଶୋଇଥିବା ଯଦି ଯେକୌଣସି ଲୋକର କିଛି ପ୍ରୋବ୍ଲେମ ହେଲା, କେମିତି ଆମେ ତାକୁ ସଲ୍ଭ କରିପାରିବା? ମାନେ ଏଇଟା ହାର୍ଟ ଆଟାକ୍ ହଉଛି ବୋଲି ଆମେ କେମିତି ଜାଣିପାରିବା?
ତାର ଲକ୍ଷଣ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ଆପଣ ଯଦି ସେଇଭଳି ଲକ୍ଷଣ ଗୁଡ଼ିକ ପ୍ରକାଶ ପାଉଛି, ତାହେଲେ ଆପଣ ତୁରନ୍ତ ହସ୍ପିଟାଲକୁ ନେଇଯିବା ଉଚିତ। ସାର୍, ଲକ୍ଷଣ ସମ୍ପର୍କରେ ଆପଣ କହିଲେ, ଗୋପୀନାଥ ବାବୁଙ୍କ ପ୍ରଶ୍ନର ଯୋଉଟା ଦ୍ୱିତୀୟ ଆଙ୍ଗେଲ ରହିଛି ଯେ ଘରେ ଅଛି, ହଠାତ୍ ପେନ୍ ଅଛି ବା ଲକ୍ଷଣ ଅଛି ପ୍ରକାଶ ପାଇଛି, ଆମେ କ'ଣ କରିବା, ସେଟା ଆପଣ କହି ଆସୁଥିଲେ ମଧ୍ୟ।
ହଁ, ଯଦି ଏଇ ଲକ୍ଷଣ ପ୍ରକାଶ ପାଉଛି ଏବଂ ଆପଣ ଅଛନ୍ତି ଘରେ, ସବୁ ରିଲେଟିଭ୍ସ ମାନେ ଅଛନ୍ତି, ତାହେଲେ ଇମିଡ଼ିଏଟଲି ଆପଣ ଡାକନ୍ତୁ ସମସ୍ତଙ୍କୁ ଯେ ମୋତେ କିଛି ଅସୁବିଧା ହେଉଛି, I need help। ଯଦି କେହି ନାହାନ୍ତି, ଆପଣଙ୍କର ଯିଏ ନିୟରେଷ୍ଟ ଫ୍ରେଣ୍ଡ, ଯିଏ ନିୟରେଷ୍ଟ ଆଭେଲେବୁଲ୍ ଫ୍ରେଣ୍ଡ, ତାଙ୍କୁ ଡାକନ୍ତୁ ବା ଯେଉଁ ଡକ୍ଟର ଆପଣଙ୍କ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ, ଯାହା ଫ୍ୟାମିଲି ଡକ୍ଟର୍ସ ଥାନ୍ତି, ତାଙ୍କୁ ଫୋନ୍ କରନ୍ତୁ। ଏବଂ ଯଦି କିଛି ଅସୁବିଧା ନହେଲା, ସିଧା 108 ଆମ୍ବୁଲାନ୍ସକୁ ଫୋନ୍ କରନ୍ତୁ ଏବଂ ଇମିଡ଼ିଏଟଲି ନିୟରେଷ୍ଟ କାର୍ଡ଼ିଆକ୍ ସେଣ୍ଟର ହଉ, ନିୟରେଷ୍ଟ ଇମିଡ଼ିଏଟଲି ଯେତେ ଜଲ୍ଦି ଆପଣ ଯାଇପାରିବେ ସେଇଟା ଯାଆନ୍ତୁ। ଆଉ ଯଦି କିଛି କାର୍ଡ଼ିଆକ୍ ମେଡ଼ିସିନ ଆପଣ ଅଲରେଡ଼ି ଖାଉଥିଲେ, ତାକୁ ମଧ୍ୟ ଡିସକଣ୍ଟିନ୍ୟୁ କରିବେନି, ତାକୁ ଖାଇକି ଯିବେ।
ଆଚ୍ଛା, ତେଣୁ ମେଡିସିନ ବନ୍ଦ କରିବେନି। ଯଦି ଆଗରୁ ଖାଉଛନ୍ତି କୌଣସି ମେଡିସିନ, ତାକୁ ବନ୍ଦ କରିବେନି, ତୁରନ୍ତ ହସ୍ପିଟାଲାଇଜ କରିବା ପାଇଁ ବ୍ୟବସ୍ଥା କରିବା। ସାର୍, ବହୁତ ସମୟରେ ଘରଠାରୁ ହାର୍ଟର ଚିକିତ୍ସା ପାଇଁ ଯେଉଁ ସୁବିଧା ଥିବା ହସ୍ପିଟାଲ, ତାର ଦୂରତା ଯଦି ଅଧିକ ରହିଛି, ଏ କ୍ଷେତ୍ରରେ ଆପଣଙ୍କର ପରାମର୍ଶ କ'ଣ? ସେମିତି କିଛି ସମୟ ରହିଛି କି ଯେଉଁ ସମୟ ଭିତରେ ନିହାତି ଆଡମିଟ୍ ହେବା ଦରକାର ବା ତୁରନ୍ତ ହସ୍ପିଟାଲରେ ପହଞ୍ଚିବା ଦରକାର, ସେଭଳି କିଛି ସମୟ ଅବଧି ସେ ଥାଏ କି?
ହଁ, ଏଇଟା ହାର୍ଟ ଆଉ ବ୍ରେନ୍, ଏଇ ଦୁଇଟା ଆମ ଶରୀରର ଏମିତି ଦୁଇଟି ଅଙ୍ଗ ଯେଉଁଟାକି ଥରେ ଡ୍ୟାମେଜ୍ ହେଇଗଲେ ରିକଭରି ହେବା ବହୁତ ମୁସ୍କିଲ। ଅଲଗା ଅଙ୍ଗମାନଙ୍କ ରିକଭରି କାପାସିଟି ବହୁତ ଅଧିକା, କିନ୍ତୁ ହାର୍ଟ ଆଉ ବ୍ରେନ୍, ଏଇଥିପାଇଁ ଯେଉଁମାନଙ୍କର ବ୍ରେନ୍ ଜାଣିଥିବେ ଷ୍ଟ୍ରୋକ୍ ହେଲା, ସେମାନଙ୍କର ପାରାଲିସିସ୍ ବହୁତ କ୍ରିଟିକାଲ ଆଉ ବହୁତ ପ୍ରାୟ ଭଲ ହୁଏନି। ତେଣୁ ସେମିତି exact same thing for heart। ତେଣୁ ଯେତେ ଜଲ୍ଦି ଆପଣ କରିପାରିବେ, ଆପଣ each time, each second matters। ତେଣୁ ଯେତେ ଜଲ୍ଦି ଆପଣ ଆଣିପାରିବେ ସେଇଟା ଭଲ। ବହୁତ ଲୋକ ଆକ୍ଚୁଆଲି ଡିସିସନ୍ ନେବାରେ ଭୁଲ କରନ୍ତି, ମାନେ ମୋତେ ହେଇନି, ଗ୍ୟାସ୍ ହେଇପାରେ, କିଛି ହେଇପାରେ, ଏମିତି କହିକି ସେମାନେ ଭୁଲି ଯାଆନ୍ତି। ଆଉ ତେଣୁ ଆୱାରନେସ୍ ଦରକାର, ଆମମାନଙ୍କ ଭିତରେ ଆୱାରନେସ୍ ଦରକାର। ତା ଛଡ଼ା ଯୋଉଟା ନିୟରେଷ୍ଟ ହସ୍ପିଟାଲ ଗଲେ ସେଠିକାର ଡକ୍ଟର ଆଟଲିଷ୍ଟ ଯଦି ସେମାନେ କାର୍ଡ଼ିଓଲୋଜିଷ୍ଟ ନହେଲେ ବି ଯଦି ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, ସେମାନେ କିଛି ମେଡ଼ିସିନ୍ସ ଦେବେ, ଯେଉଁ ମେଡ଼ିସିନ୍ସଟା ଆପଣଙ୍କର ହୃଦରୋଗର ଭୟାବହତାଟାକୁ ବହୁତ କମାଇଦେବ। ଏବଂ ସେ ମେଡ଼ିସିନ ଖାଇଲା ପରେ ଆପଣ ରେଫର ହେଇକି ଆସିବେ ଯୋଉଠି ଆପଣଙ୍କର କାର୍ଡ଼ିଓଲୋଜି ଫାସିଲିଟି ଅଛି। ବଟ୍ ଯଦି ଆପଣ ଖାଲି ପଳେଇ ଆସିଲେ ସେଇ ମେଡ଼ିସିନଟା ନ ଖାଇକି, ତାହେଲେ ସେଇଟା ଆହୁରି ଅସୁବିଧା ହେଇପାରେ।
ତାମାନେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଦରକାର। ପାଖରେ ଯେଉଁ ହସ୍ପିଟାଲ ଅଛି ସେଠି ପହଞ୍ଚିଯିବା ଦରକାର ଏବଂ ଟ୍ରିଟମେଣ୍ଟ ଆରମ୍ଭ କରିବା ଦରକାର। ମେଡ଼ିସିନ ସ୍ପେଶାଲିଷ୍ଟ ଯଦି ବି ଅଛନ୍ତି, ତାଙ୍କର ପରାମର୍ଶ ନେଇକି ପରେ ଯଦି ତାଙ୍କର ସଜେସନ୍ ଅନୁସାରେ ଆପଣ ବଡ଼ ହସ୍ପିଟାଲ ବା ଯେଉଁଠି ହୃଦରୋଗ ଚିକିତ୍ସାର ସୁବିଧା ଅଛି, ସେଠିକୁ ଆପଣ ସିଫ୍ଟ କରିପାରିବେ। ସାର୍, ହସ୍ପିଟାଲରେ ପହଞ୍ଚିଲା ପରେ ଯଦି ଆମର ଆଶଙ୍କା ରହିଛି ଯେ ରୋଗୀଟିର ହୃଦରୋଗର ଲକ୍ଷଣ ପ୍ରକାଶ ପାଇଛି, ତାର ଟ୍ରିଟମେଣ୍ଟ ହେବା ଦରକାର, ସେଥିପାଇଁ କନଫର୍ମ ହେବା ପାଇଁ କ'ଣ ଟେଷ୍ଟ ସବୁ କରାଯାଏ?
ହଁ, ଦେଖନ୍ତୁ, ସବୁଠୁ ମୁଖ୍ୟ ଟେଷ୍ଟ ଗୋଟେ ରୋଗୀ ଯେତେବେଳେ ଆମ ପାଖରେ ପହଞ୍ଚେ, ସେଇଟା ହେଲା ଇସିଜି। ଆପଣ ଜାଣିଥିବେ ସମସ୍ତେ ଇସିଜି, ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ, ଯେଟା ସବୁଠୁ ପୁରୁଣା ଟେଷ୍ଟ, କିନ୍ତୁ ଆଜି ମଧ୍ୟ ସେ ଟେଷ୍ଟ ହେଉଛି ସବୁଠୁ ଗୋଲ୍ଡେନ୍ ଟେଷ୍ଟ। ସେଇ ଟେଷ୍ଟ ଏକମାତ୍ର ଟେଷ୍ଟ ଯୋଉଟା କହିବ ଆପଣଙ୍କ ହାର୍ଟ ଆଟାକ୍ ହେଇଛି କି ନାହିଁ। ଆପଣ ଦୁଇ ପ୍ରକାର ହାର୍ଟ ଆଟାକ୍ ଥାଏ, ଗୋଟେ ଷ୍ଟେମି ଗୋଟେ ଥାଏ, ଗୋଟେ ଅନଷ୍ଟେମି ଥାଏ। ଦୁଇ ଜଣଙ୍କର ମ୍ୟାନେଜମେଣ୍ଟ, ଦୁଇ ଜଣଙ୍କର ଟ୍ରିଟମେଣ୍ଟ ଅଲଗା, but ECG still the gold standard test. ତା ଛଡ଼ା ଗୋଟେ ବ୍ଲଡ୍ ଟେଷ୍ଟ କରାଯାଏ, ତାକୁ କହନ୍ତି ଟ୍ରପୋନିନ୍ ଟି। ସେ ଟ୍ରପୋନିନ୍ ଟିଟା ଇମିଡ଼ିଏଟଲି ବତେଇ ଦିଏ ଯେ ଆପଣଙ୍କର ହାର୍ଟ ଆଟାକ୍ ହେଇଛି କି ନାହିଁ, blood test. So ECG and troponin T, these are basic test. ତା ଛଡ଼ା ବେଳେବେଳେ ଇସିଜିରେ ଏତେ ଚେଞ୍ଜେସ୍ ଥାଏ ଯେ ଟ୍ରପୋନିନ୍ ଟି ଦରକାର ମଧ୍ୟ ହୁଏନି। ଆମେ ଇମିଡ଼ିଏଟଲି ଖାଲି ଇସିଜି ଦେଖିକି ପେସେଣ୍ଟକୁ ଅପରେସନ୍ କରିବା ପାଇଁ ନେଇଯାଉ ବା ଆଞ୍ଜିଓପ୍ଲାଷ୍ଟି କରିବା ପାଇଁ ନେଇଯାଉ। ତେଣୁ ଏଇ ଦୁଇଟା ମୁଖ୍ୟ ଟେଷ୍ଟ। ତା ଛଡ଼ା ଇକୋ ଏବଂ ଅଦର ଟେଷ୍ଟ ଅଛି, କିନ୍ତୁ ଏଇ ଦୁଇଟା ଟେଷ୍ଟ ଇମ୍ପୋର୍ଟାଣ୍ଟ।
ନିଶ୍ଚୟ। ସାର୍, ଆମକୁ ଆଉ ଗୋଟିଏ ଟେଲିଫୋନ୍ କଲ୍ ଆସୁଛି। ବରଗଡ଼ରୁ ଆମକୁ ଫୋନ୍ କରିଛନ୍ତି ଶାନ୍ତନୁ। ଶାନ୍ତନୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ଶାନ୍ତନୁ, ପ୍ରଶ୍ନ କରନ୍ତୁ।
ସାର୍ ନମସ୍କାର। ମୋର ପ୍ରଶ୍ନ ହେଲା ଯେ ଇସିଜି ଟେଷ୍ଟରୁ କଣ ପୁରା କ୍ଲିୟର ହେଇପାରିବନି କି ଆମର ହାର୍ଟ ପ୍ରୋବ୍ଲେମ?
ହଁ ସାର୍, ବର୍ତ୍ତମାନ କହୁଥିଲେ ଇସିଜି ଟେଷ୍ଟ କେତେ ଗୁରୁତ୍ୱପୂର୍ଣ୍ଣ। ସାର୍, ଇସିଜିରେ କ'ଣ ମୋଷ୍ଟଲି କନଫର୍ମ ହେଇଯାଏ? ପଚାରୁଛି।
ଶୁଣନ୍ତୁ, ଯେତେ ଇସିଜିରେ 90%, 98% confirm ହେଇଯାଏ। ଓନ୍ଲି 1 to 2% କେସ୍ରେ ଇସିଜିରେ ଚେଞ୍ଜେସ୍ ଆସିନଥାଏ। ତେଣୁ ବା ଇସିଜିଟା ବହୁତ ଆର୍ଲି ଫେଜ୍ ଅଫ୍ ଇଏରେ ମଧ୍ୟ ଆସିବ। ଧର ଆପଣଙ୍କ ହାର୍ଟ ଆଟାକ୍ ହେଲା ବା ସେ ଚେଷ୍ଟ ପେନ୍ ହେଲା, within one hour may be changes ନଥାଏ, କିନ୍ତୁ ଆପଣ ଯଦି ସିରିଏଲ୍ ଇସିଜି କରିବେ, ପ୍ରତି 10 ମିନିଟ୍ରେ ଥରେ, 10 ମିନିଟ୍ରେ ଥରେ ଚାରି ପାଞ୍ଚଟା ଇସିଜି ରିପିଟ୍ କରିବେ, ଆପଣଙ୍କର ଡେଫିନେଟଲି ଚେଞ୍ଜେସ୍ ଆସିବ। ବୁଝିପାରୁଛନ୍ତି? ତେଣୁ ଇସିଜିଟା ବହୁତ ଦରକାର ଏବଂ ଆମେ ସବୁବେଳେ କହୁ ସିରିଏଲ୍ ଇସିଜି। ଗୋଟେ ଇସିଜି କରି ଠିକ୍ ହେଲେ ହେବନି। ଆପଣ ସେଠି ରହିବେ, ଆଟଲିଷ୍ଟ 6 ଘଣ୍ଟା ଅବଜରଭେସନରେ ରହିବେ, ଦୁଇଥର ଇସିଜି ଚାରି ପାଞ୍ଚ ଥର ତା ଭିତରେ କରିବେ। ଆଉ ମିନିମମ୍ ଟ୍ରପୋନିନ୍ ଟି ଆପଣଙ୍କୁ ଦୁଇଥର କରିବାକୁ ପଡ଼ିବ, ଗୋଟେ ଇମିଡ଼ିଏଟଲି ଆଉ ଗୋଟେ 6 ଘଣ୍ଟା ପରେ। ଦୁଇଟା ଟେଷ୍ଟ ଯଦି ଟ୍ରପୋନିନ୍ ଟି ନେଗେଟିଭ୍ ଆଉ ଇସିଜି ଆପଣଙ୍କର hourly interval, initially 10 10 minute interval ପାଞ୍ଚ ଛଅଟା ଇସିଜି ସବୁ ଯାକ ନେଗେଟିଭ୍, ତାହେଲେ ଆପଣ ରେଷ୍ଟ ଆସିବ ରହିବେ, ଠିକ୍ ଅଛି, ମୁଁ ଘରକୁ ଯାଇପାରେ। କିନ୍ତୁ ଗୋଟେ ଇସିଜି, ଗୋଟେ ଟ୍ରପୋନିନ୍ ଟି ଦୁଇଟାକ ନେଗେଟିଭ୍ ହେଲେ ମଧ୍ୟ ଆପଣ ଘରକୁ ଯିବା ଉଚିତ ନୁହେଁ।
ଆଜ୍ଞା ସାର୍, ଗୋଟେ ସାଧାରଣ କଥା ୟା ଭିତରେ ଆପଣଙ୍କର ସହିତ କଥା ହେଲା ଭିତରେ ମୋ ମନକୁ ଆସିଛି ଯେ ସାଧାରଣତଃ ହୃଦରୋଗକୁ ଟିକେ ବୟସ୍କ ଲୋକ ବା ଅଧିକ ବୟସର ଲୋକଙ୍କର ଏକ ସ୍ୱାସ୍ଥ୍ୟ ସମସ୍ୟା ଭାବେ ବିଚାର କରାଯାଏ, କିନ୍ତୁ ଛୋଟ ପିଲାଙ୍କୁ ମଧ୍ୟ ହୃଦରୋଗ ହେଇପାରେ। ଏ ସମ୍ପର୍କରେ ଟିକେ ଆପଣ ଆଉ ଟିକେ ବୁଝେଇ କହିବେ।
ତ ଦେଖନ୍ତୁ, ଯେଉଁଟା ଆକ୍ୱାୟାର୍ଡ ହାର୍ଟ ଡିଜିଜ୍ ମୁଁ କହିଥିଲି, ଯେଉଁଟା ଆମର ଲାଇଫଷ୍ଟାଇଲ୍ ଯୋଗୁଁ ହେଉଛି, ଡାଇବେଟିସ୍, ବ୍ଲଡ୍ ପ୍ରେସର ଏଇ ଯୋଗୁଁ ହେଉଛି, ସେଇଟା ହେଲା ଆଗରୁ ବହୁତ ବଡ଼ ଲୋକଙ୍କୁ ହେଉଥିଲା। ଆଗରୁ କୁହାଯାଉଥିଲା ଯେ 65+ ମିନିମମ୍, ଆମ ଏଜ୍ରେ 50+ ଲୋକଙ୍କୁ ବି ହେଉଥିଲା ହାର୍ଟ। କିନ୍ତୁ ବର୍ତ୍ତମାନ ସେ ଏଜ୍ ସୀମାଟା ଆହୁରି ତଳକୁ ଖସିଗଲାଣି। ଏବେ ବହୁତ ୟଙ୍ଗ ପିଲାମାନଙ୍କୁ 30, 35ରେ ମଧ୍ୟ ହାର୍ଟ ଆଟାକ୍ ହେଉଛି। ଏହାର କାରଣ ହେଉଛି ଷ୍ଟ୍ରେସ୍, ଏହାର କାରଣ ହେଉଛି ସ୍ମୋକିଂ, ଏହାର କାରଣ ହେଉଛି ଜଙ୍କ ଫୁଡ଼୍ସ ଆମେ ଖାଉଛୁ, ଘରେ ବସୁଛୁ, ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, କିଛି ଏକ୍ସରସାଇଜ ନାହିଁ, ଏସବୁ ଜିନିଷ ଏହାର କାରଣ। ଦ୍ୱିତୀୟ କଥା ହେଲା ଆଉ ଗୋଟେ ରୋଗ ଯେଉଁଟାକି ମୁଁ କହୁଥିଲି କଞ୍ଜେନିଟାଲ ହାର୍ଟ ଡିଜିଜ୍, ବହୁତ ଛୋଟ ପିଲାଙ୍କୁ ଯେଉଁଟା ହେଉଛି, ଜନ୍ମ ହଉ ହଉ ମା ପେଟରୁ ରୋଗ ଅଛି, ପେଟ ଭିତରେ ବି ରୋଗ ଆମେ ଜାଣିପାରୁଛୁ ବାଇ ଫିଟାଲ ଇକୋ। ମା ପେଟରେ ଥିଲା ବେଳେ ମଧ୍ୟ ଜଣାପଡ଼ିଯାଉଛି ପିଲାର ହାର୍ଟ ଡିଫେକ୍ଟ ଅଛି କି ନାହିଁ। ତେଣୁ ସେଇଟା ତ ଜେନେଟିକ୍ସ, ସେଇଟା କିଛି କରିହେବନି। କିନ୍ତୁ ତାର ଏତିକି କରିପାରିବା ଆମେ, ଯଦି ଫିଟାଲ ଇକୋରେ ବାହାରିଲା ବହୁତ ଡ୍ରେଡେଡ୍ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଗାଇନୋକୋଲୋଜିଷ୍ଟ ସାଙ୍ଗରେ କନସଲ୍ଟ କରିପାରିବେ କି ପିଲାଟାକୁ ମୁଁ ଆଗକୁ ନେବି କି ନାହିଁ। ଯଦି ଠିକ୍ ଅଛି, ତାର ଟ୍ରିଟମେଣ୍ଟ ସମ୍ଭବ ଅଛି। ଆଗରୁ ଫିଟାଲ ଇକୋରେ ଜଣା ପଡ଼ିଯାଏ ତ ଆମକୁ ଆହୁରି ସୁବିଧା ହେଇଯାଏ ଯେ ଆମେ ଜାଣିଛୁ ପିଲାଟା ଜନ୍ମ ହେଲା ବେଳେ ଏଇ କଣ୍ଡିସନରେ ପ୍ରାୟ ଜନ୍ମ ହେବ, ଆମେ ତାକୁ କନଫର୍ମ କରୁ ଆଉଥରେ ଇକୋ କରିକି ଏବଂ ତାର ଚିକିତ୍ସା ମଧ୍ୟ ସମ୍ଭବ। କିନ୍ତୁ ଯଦି ବାପାମାନଙ୍କର ଆୱାରନେସ୍ ଥିବା ଦରକାର ଯେ ମୋ ପିଲାଟା ନୀଳ ପଡ଼ିଯାଉଛି, ମୋ ପିଲାଟା କାନ୍ଦୁଛି ଅଧିକା, ମୋ ପିଲାଟା କାନ୍ଦିଲା ବେଳେ ଟିକେ ଟିକେ ତାର ଗୋଡ଼ ହାତ ବହୁତ ଜୋର ହଲୁଛି ବା ସେ ଗୋଟେ ସିଜର ଆମେ ତାକୁ କହୁ, ସେଇଟା ହେଉଛି, ପିଲା ମୁଣ୍ଡରୁ ଝାଳ ବୋହୁଛି। ତ ନର୍ମାଲ ପିଲାଟା ଯେତିକି ବାଟ ଦୌଡ଼ୁଛି, ତା ସାଙ୍ଗମାନେ ଯେତିକି ବାଟ ପିଲାଟା ସ୍କୁଲ ପିଲାମାନେ ଦୌଡ଼ୁଛନ୍ତି, ସେ ପିଲାଟା ଦୌଡ଼ି ପାରୁନି, ଥକି ଯାଉଛି। ତ ଏଇସବୁ ଲକ୍ଷଣ ଥାଏ। ପିଲାଟା ବାରମ୍ବାର ଝାଡ଼ା ବସିଲା ବେଳେ ତଳେ ବସି ଯାଉଛି, ତାକୁ ଆମେ ସ୍କ୍ୱାଟିଂ କହୁ ଆମ ଲାଙ୍ଗୁଏଜରେ। ସୋ ଏଇଭଳିଆ ସବୁ ଲକ୍ଷଣ ଯେ ଗୋଟେ ଛୋଟ ପିଲାର କଞ୍ଜେନିଟାଲ ହାର୍ଟ ଡିଜିଜ୍ ଅଛି, ମାନେ ଯାହା ଜନ୍ମଗତ କିଛି ହାର୍ଟ ପ୍ରୋବ୍ଲେମ୍ ଅଛି। ତେଣୁ ଏ କେସ୍ରେ ତୁରନ୍ତ ଆପଣ ଯେକୌଣସି ଗୋଟେ କାର୍ଡ଼ିଓଲୋଜିଷ୍ଟ ମାନଙ୍କୁ କରିବା।
କନସଲ୍ଟ କରିବା ଦରକାର। ଆଜ୍ଞା ସାର୍, ଆଉ ଗୋଟେ ଟେଲିଫୋନ କଲ୍ ନେବା। କୋରାପୁଟରୁ ଆମକୁ ଫୋନ କରୁଛନ୍ତି ଚିନ୍ତାମଣି ବିଷୋୟୀ। ଚିନ୍ତାମଣି ବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର ହାର୍ଟ ବିଟ୍ କମି ଯାଇଛି ସାର୍।
କ'ଣ ହେଇଛି, ଆଉ ଥରେ କୁହନ୍ତୁ।
ହାର୍ଟ ବିଟ୍ ଟା କମି ଯାଇଛି ସାର୍।
ହାର୍ଟ ବିଟ୍ କମି ଯାଇଛି।
କେତେ କମି ଯାଇଛି?
40 ଭିତରେ ରହୁଛି ସାର୍।
ଆଚ୍ଛା, ଠିକ୍ ଅଛି। ଆପଣ ଯେଉଁ ହାର୍ଟ ବିଟ୍ଟା କମିଯାଏ, ଗୋଟେ ହାର୍ଟ ବିଟ୍ଟା ଆମର ଆକ୍ଚୁଆଲି 70 ଥର ରହିବା କଥା। ଯେତେବେଳେ ଆମେ ଦୌଡ଼ୁ ବା କିଛି କାମ କରୁ, ସେଇଟା ବଢ଼ିକି 100 ଯାଏଁ ଯାଏ, ଶୋଇଲା ବେଳେ କମିକି 50 ଯାଏଁ ଆସେ। 40ଟା ଟିକେ ଆବନର୍ମାଲ। ଆପଣ ଗୋଟେ ଇସିଜି କରନ୍ତୁ। ବହୁତ ପ୍ରକାର ଏଟାକୁ ବ୍ରାଡିକାର୍ଡ଼ିଆ କହନ୍ତି। ତାର ବହୁତ ଗୁଡ଼ା କ୍ଲାସିଫିକେସନ୍ ଅଛି। କେତେଟା କେସ୍ରେ ଆମେ କିଛି ମେଡ଼ିସିନ୍ସ ଲେଖୁ, ଭଲ ହେଇଯାଏ। କେତେଟା କେସ୍ରେ ଯଦି ଅଧିକା କମିଯାଏ, ତାହେଲେ ପେସ୍ ମେକର ଲଗାଯାଏ। ପେସ୍ ମେକର ଜାଣିଥିବେ, ଆମେ ଯେଉଁ ସାଧାରଣତଃ ଲେମ୍ୟାନ୍ ଲାଙ୍ଗୁଏଜରେ ବ୍ୟାଟେରୀ କହୁ ହାର୍ଟକୁ ପେସ୍ କରିବା ପାଇଁ। ତେଣୁ ସେଇଟା ଲଗାଯାଏ। କିନ୍ତୁ ଆପଣଙ୍କର କେଉଁ କ୍ୟାଟାଗୋରୀ, ତାର ମଧ୍ୟ ବହୁତ ଗୁଡ଼ା କ୍ଲାସିଫିକେସନ୍ ଅଛି, ଯେଉଁଟାକି ଆମେ ଇସିଜି ଦେଖିକି ଜାଣିପାରିବା। ତେଣୁ ଆପଣ ଗୋଟେ ଇସିଜି କରାନ୍ତୁ। ଯିଏ କାର୍ଡ଼ିଓଲୋଜିଷ୍ଟ ନିୟରେଷ୍ଟ ଅଛନ୍ତି, ଆପଣ ତାଙ୍କୁ ପରାମର୍ଶ ନିଅନ୍ତୁ। ନେଇକି ତାର କରିବା।
କୋରାପୁଟରୁ ଫୋନ କରୁଛନ୍ତି। ଆଜ୍ଞା, ତ ପାଖ ହସ୍ପିଟାଲ ତାଙ୍କ ପାଇଁ କ'ଣ ହବ, ସଜେସନ ଆପଣ ଟିକେ ଦେଇଦିଅନ୍ତୁ।
କୋରାପୁଟ ପାଖରେ ଆପଣ ଦେଖନ୍ତୁ, କୋରାପୁଟ ମେଡିକାଲ କଲେଜ ଅଛି ବା ନିୟରେଷ୍ଟ ଯେକୌଣସି ଗୋଟେ ହସ୍ପିଟାଲ ଆସନ୍ତୁ ବା ଭୁବନେଶ୍ୱର ଆସିଲେ ଇଭେନ୍ ଆମକୁ ଦେଖେଇ ପାରିବେ ମଧ୍ୟ।
ଆଜ୍ଞା ସାର୍, ଟ୍ରିଟମେଣ୍ଟ ପାର୍ଟ ସମ୍ପର୍କରେ ଟିକେ ଆମେ ଡିସ୍କସନ୍ କରିବା, ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ ଜାଣୁଛେ ଯେ ଜଣେ ଲୋକଙ୍କର ହୃଦରୋଗ ରହିଛି, ସେ ତାଙ୍କର ଜୀବନଶୈଳୀ କେମିତି ହେବ ଏବଂ ତାଙ୍କର ଚିକିତ୍ସା କ'ଣ ଆପଣ ସଜେଷ୍ଟ କରିବେ, କେମିତି ଟ୍ରିଟମେଣ୍ଟ ତାଙ୍କର ହେବ?
ଦେଖନ୍ତୁ, ଜୀବନଶୈଳୀ ତ ଆମେ ବହୁତ ଛୋଟ, ମାନେ ପାଞ୍ଚଟା ଲାଙ୍ଗୁଏଜରେ କହିଦେଉଛୁ ଜୀବନଶୈଳୀ, but it is very difficult and constant effort and ପ୍ରାକ୍ଟିସରେ ହିଁ ଏଇଟା କେବଳ ଆମେ ଚେଞ୍ଜ କରିପାରିବା। ଏବଂ ଏତିକି ବୁଝିବା ଦରକାର ଯେ it is 90% preventable, ଯଦି ଆପଣ ଠିକ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ। ପ୍ରଥମ କଥା ମୁଁ କହିବି, ଆଭଏଡ଼ ଷ୍ଟ୍ରେସ୍। ଅଯଥା ଷ୍ଟ୍ରେସ୍ ନିଅନ୍ତୁନି। ଗୋଟେ ପ୍ରପର ସ୍ଲିପ୍ ସାଇକେଲ ଆଉ ଗୋଟେ ପ୍ରପର ଟାଇମ୍ ସିଡ୍ୟୁଲ୍ ମେଣ୍ଟେନ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ଷ୍ଟ୍ରେସ୍ ବହୁତ କମ୍ କରିଦେବ। ଦ୍ୱିତୀୟ କଥା ହେଲା, ଆପଣ ରେଗୁଲାରଲି ଆପଣ ବ୍ଲଡ଼ ସୁଗାର ଚେକ୍ କରିବେ। ଆପଣଙ୍କ blood sugar, fasting blood sugar should be less than 100। 100 ତଳେ ରହିବା ଦରକାର। ଯଦି 100ରୁ 110କୁ ଆସୁଛି, ତାମାନେ ଆପଣ ଜାଣିବେ ଅଲରେଡ଼ି ଆପଣ ପ୍ରି ଡାଇବେଟିକ୍ ଷ୍ଟେଜ୍ରେ ଅଛନ୍ତି, ଡାଇବେଟିସ୍ର ପୂର୍ବ ଷ୍ଟେଜ୍ରେ ଅଛନ୍ତି, ଆହୁରି କସସ୍ ହେବା ଦରକାର। ଥାର୍ଡ଼ କଥା ହେଲା, ଆପଣ ସବୁବେଳେ ଆପଣଙ୍କର ବ୍ଲଡ଼ ପ୍ରେସର ଚେକ୍ କରିବେ। ବ୍ଲଡ଼ ପ୍ରେସରଟା 120/80 ରହିବା ଦରକାର। ଇଭେନ୍ 80ରୁ 85 ତଳଟା ହେଲେ ମଧ୍ୟ ସେଇଟା ଆପଣ ହାଇପର ଟେନସନ୍। ତେଣୁ ଏଇସବୁ ନମ୍ବର୍ସ ଆପଣ ଜାଣିବା ଦରକାର। ସୁଗାର ପାଇଁ 100, ବିପି ପାଇଁ 120/80, କୋଲେଷ୍ଟ୍ରଲ୍ ପାଇଁ ମଧ୍ୟ 100। କୋଲେଷ୍ଟ୍ରଲ୍ ଭିତରେ ଗୋଟେ କୋଲେଷ୍ଟ୍ରଲ୍ ଆପଣ ଦେଖିବେ, ଯେଉଁ ଲିପିଡ ପ୍ରୋଫାଇଲ୍ କରୁଛନ୍ତି, ଏଇଟା ହେଲା ଏଲଡିଏଲ୍। ଏଲଡିଏଲ୍ଟା ଆପଣଙ୍କର 100 ତଳେ ରହିବା ଦରକାର। ତ ତା ପାଇଁ ବି ନମ୍ବର ହେଲା 100। ସୋ 100, 100 ଆଉ ଗୋଟେ ହେଲା 120/100। ଏଇ ତିନିଟା ନମ୍ବର ଆପଣଙ୍କୁ ସବୁବେଳେ ପୁରା ମନେ ରଖିବା ଦରକାର। ଆଉ ରହିଲା ସ୍ମୋକିଂ। ସ୍ମୋକିଂ ଜାଣିଥିବେ ସବୁଠୁ କ୍ଷତି। ସ୍ମୋକିଂ ଦ୍ୱାରା ନା କେବଳ ଆମର ହାର୍ଟ ଆଟାକ୍ ହେଉଛି, ସ୍ମୋକିଂ ଦ୍ୱାରା oral cancer, lung cancer, even ସବୁ ଜାଗାରେ କ୍ୟାନ୍ସର ମଧ୍ୟ ସ୍ମୋକିଂ କରାଉଛି। ତେଣୁ ସ୍ମୋକିଂକୁ କମ୍ପ୍ଲିଟଲି ଆଭଏଡ଼ କରନ୍ତୁ। ସିଡେଣ୍ଟାରୀ ଲାଇଫ୍, ଆଟଲିଷ୍ଟ ଦିନକୁ ଅଧଘଣ୍ଟାରୁ 45 ମିନିଟ୍ କିଛି ବି ବ୍ୟାୟାମ କରନ୍ତୁ। ତ ଏଇସବୁ କରିବା ଦ୍ୱାରା ଜଙ୍କ ଫୁଡ଼୍, ଏଇ ଯେଉଁ ପ୍ୟାକେଜ୍ ଫୁଡ଼୍ ହେଲା ବା ଆମେ ପିଜା, ବର୍ଗର, ଯାହା ବି ଜଙ୍କ ଫୁଡ଼୍ ହେଉଛି, ଯେତେ ପ୍ରକାର ଛଣା ଜିନିଷ ଆମେ ଖାଉଛୁ, ସେସବୁକୁ ଆପଣ ଆଭଏଡ଼ କରନ୍ତୁ। Saturated fat acid, particularly mutton ଆଉ ଚିକେନ୍, ଯେଉଁଟାକି ରେଡ୍ ମିଟ୍ ଆମେ କହୁଛୁ, ଆଉ ଚିକେନ୍, ଏଇସବୁ ଜିନିଷକୁ କମ୍ପ୍ଲିଟଲି, କାରଣ ତା ଦେହରେ ବହୁତ ସାଚୁରେଟେଡ୍ ଫ୍ୟାଟି ଏସିଡ୍ ଥାଏ। ଆପଣଙ୍କୁ ଅଧିକା ଦରକାର ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ବା ପ୍ୟୁଫା ଆଣ୍ଡ ମ୍ୟୁଫା, ଯେଉଁଟାକି ଆପଣଙ୍କର ବିଭିନ୍ନ ପ୍ରକାର ନଟ୍ସ ବା ସିଜନାଲ୍ ଫ୍ରୁଟ୍ସ ତା ଦେହରେ ଥାଏ। ତେଣୁ ଯେତେ ଗ୍ରୀନ୍ ଭେଜିଟେବଲ୍ସ ଆଉ ଯେତେ ନଟ୍ସ ବଗେରା ଆପଣ କନଜ୍ୟୁମ୍ କରିବେ, ଯେତେ ହାଇ ଫାଇବର ଡାଏଟ୍ କନଜ୍ୟୁମ୍ କରିବେ, ତାହେଲେ ଯାଇକି ଆପଣ ଏଇ ରୋଗକୁ। ଆଉ ରେଗୁଲାର ଚେକଅପ୍ କରିବା ଦରକାର। ଏଭ୍ରି 6 ମନ୍ଥଲି ଆପଣଙ୍କର ECG, blood pressure, blood sugar, thyroid, ଏସବୁ ଜିନିଷ ଚେକ୍ କରିବା ଦରକାର।
ସାର୍, ଟ୍ରିଟମେଣ୍ଟ କେମିତି କରାଯାଏ, ଏ ସମ୍ପର୍କରେ ଆମେ କଥା ହେବା। ବ୍ରହ୍ମପୁରରୁ ଅଜିତ ତ୍ରିପାଠୀ ଆମକୁ ଫୋନ କରୁଛନ୍ତି। ଅଜିତ ବାବୁ, ପ୍ରଶ୍ନ ପଚାରନ୍ତୁ। ଆଉ କ'ଣ ଆପଣଙ୍କ ପ୍ରଶ୍ନ ରହିଛି, କୁହନ୍ତୁ।
ଆଜ୍ଞା, ଗଲା ମୁଁ ଏପ୍ରିଲରେ ମୁଁ ଏଞ୍ଜିଓପ୍ଲାଷ୍ଟି କରିଥିଲି। ବର୍ତ୍ତମାନ ସିଚୁଏସନ କଣ, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି। କଣ କରିବି ଆଉ କଣ କରିବାକୁ ପଡିବ, କଣ ନ କରିବାକୁ ପଡିବ?
ଆଚ୍ଛା, ଭଲ କ୍ୱେଶ୍ଚିନ୍ ପଚାରିଲେ। ଆପଣଙ୍କର ଆଞ୍ଜିଓପ୍ଲାଷ୍ଟି କେବେ ଆଉ କୋଉଠି ହେଇଥିଲା ସାର୍?
ଭୁବନେଶ୍ୱର କେୟାର ହସ୍ପିଟାଲରେ କରିଥିଲି।
କେବେ କରିଥିଲେ?
ଗଲା ଏପ୍ରିଲରେ।
ଗଲା ଏପ୍ରିଲରେ?
ଆଜ୍ଞା।
ତ ପାଖାପାଖି ବର୍ଷ ହେଇଗଲାଣି।
ବର୍ଷ ହେଇଗଲାଣି।
ଆଞ୍ଜିଓଗ୍ରାମ ବା ଆଞ୍ଜିଓପ୍ଲାଷ୍ଟି ଦ୍ୱାରା ଆପଣଙ୍କର ଯୋଉ ହୃଦରୋଗରେ ବ୍ଲକେଜ ଥିଲା, ତାକୁ ଖୋଲି ଦିଆଯାଇଛି, ଠିକ ଅଛି?
ଆଜ୍ଞା।
କିନ୍ତୁ ତା ମାନେ ନୁହଁ ଯେ ଆପଣ ତା ଦେହରେ ସମ୍ପୂର୍ଣ୍ଣ ଠିକ ହେଇଗଲା। ଆପଣଙ୍କୁ ମେଡିସିନ୍ସ ରେଗୁଲାରଲି ଖାଇବାକୁ ପଡ଼ିବ। କାରଣ ମେଡିସିନ ଯଦି ବନ୍ଦ କରିବେ, ସେ ଯୋଉ ଷ୍ଟେଣ୍ଟ ଲାଗିଛି ଆପଣଙ୍କର, ତା ଭିତରେ ପୁଣି ବ୍ଲକେଜ ହେଇପାରେ। ତେଣୁ ଲୋକ କ'ଣ କରନ୍ତି ନା, ଥରେ ଅପରେସନ ହେଇଗଲା, ଭାବନ୍ତି ମୋର ସବୁ ଜିନିଷ ଠିକ ହେଇଗଲା, ଅଳ୍ପ ଦିନ ମେଡିସିନ ଖାଇକି ତାପରେ ଆଉ ତ କିଛି ଲାଗୁନି, ଭଲ ଲାଗୁଛି, ମେଡିସିନ ବନ୍ଦ କରିଦିଅନ୍ତି। ତେଣୁ ଗୋଟେ ଜିନିଷ ହେଲା, କେବେ ବି ମେଡିସିନ ବନ୍ଦ କରିବେ ନାହିଁ। ଆପଣ ଆପଣଙ୍କର ଯିଏ ଟ୍ରିଟିଂ ଡକ୍ଟର, ତାଙ୍କୁ ରେଗୁଲାର ଫଲୋଅପ୍ରେ ରହିବେ। 6 ମନ୍ଥଲି ଫଲୋଅପ୍ ନିହାତି ଦରକାର। ତା ଛଡ଼ା ବ୍ଲଡ଼ ପ୍ରେସର, ସୁଗାର, କୋଲେଷ୍ଟ୍ରଲ୍, ଏ ତିନିଟା ଜିନିଷ ଆପଣଙ୍କର କଣ୍ଟ୍ରୋଲ ରହିବା ଦରକାର ଏବଂ ହେଲ୍ଦି ଲାଇଫଷ୍ଟାଇଲ୍ ମାନେ ଏକ୍ସରସାଇଜ ଯେମିତି ହେଲେ, ହେଲ୍ଦି ଲାଇଫଷ୍ଟାଇଲ୍ ମାନେ ଭଲ ଏକ୍ସରସାଇଜ, କ୍ୱାଲିଟି ସ୍ଲିପ୍ ଏବଂ ଗୁଡ୍ ଫୁଡ୍, ଏ ତିନିଟା ଜିନିଷ ଆପଣଙ୍କୁ ଦରକାର। ତ ଆଉ ବହୁତ ଲୋକ ରେଗୁଲାର ଚେକଅପ୍ ଛାଡ଼ି ଦିଅନ୍ତି, ସେଇଟା ସବୁଠୁ ବଡ଼ ଜିନିଷ। ଲୋକ ଜ୍ୱର, ଥଣ୍ଡା, କାଶ, ଇଭେନ୍ କରୋନା ହେଲା, କରୋନାରେ ହାର୍ଟର ମେଡିସିନ ବନ୍ଦ କରିଦେଉଛନ୍ତି। That is a problem. ହାର୍ଟର ମେଡିସିନ କୌଣସି ହାଲରେ ବନ୍ଦ କରିବେନି, କୌଣସି ହାଲରେ। ଆପଣ ଅଲଗା କିଛି ବି ରୋଗ ହଉ, ଯଦି କିଏ କହୁଛି ଅଲଗା ଡକ୍ଟର ଯେ ଏଇଟା ବନ୍ଦ କରାଯାଉ, ତାହେଲେ ଆପଣ ଆପଣଙ୍କର କାର୍ଡ଼ିଓଲୋଜିଷ୍ଟ ଡକ୍ଟରଙ୍କ ପରାମର୍ଶ ନେଇକି ହିଁ ବନ୍ଦ କରିବେ। ବୁଝିପାରିଲେ? ଏସବୁ କଲେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ।
ନିଶ୍ଚୟ। ସାର୍, ଆପଣ ଟ୍ରିଟମେଣ୍ଟ ସମ୍ପର୍କରେ କହୁଥିଲେ ଯେ କିଭଳି ଟ୍ରିଟମେଣ୍ଟ କରାଯାଏ।
ଟ୍ରିଟମେଣ୍ଟ ତ ସେମିତି ଏଗେନ୍ ଡିପେଣ୍ଡ କରେ ଡିଜିଜ୍ କ'ଣ। ଯଦି ମୋଷ୍ଟ କମନ୍ ଡିଜିଜ୍ ଯେଉଁଟାକି କରୋନାରୀ ଆର୍ଟରୀ ଡିଜିଜ୍ ବା ହାର୍ଟ ଆଟାକ୍ ଯେଉଁଟା କହୁଛେ, ତାର ଟ୍ରିଟମେଣ୍ଟ କ'ଣ? ଧର ଆମ ପାଖକୁ ଆସି ପହଞ୍ଚିଲେ, ଆମେ ଇମିଡ଼ିଏଟଲି ତାଙ୍କୁ ନେଇଯାଉ ଆଞ୍ଜିଓଗ୍ରାମ କରିବା ପାଇଁ ବା କରୋନାରୀ ଆଞ୍ଜିଓଗ୍ରାମ କହୁ। କରୋନାରୀ ଆଞ୍ଜିଓଗ୍ରାମ ମାନେ ହାର୍ଟ ଉପରେ ଆମର ତିନିଟା ରକ୍ତନଳୀ ଥାଏ, ବାଁ ପଟେ ଦୁଇଟା ଥାଏ ଆଉ ଡାହାଣ ପଟେ ଗୋଟେ ଥାଏ। ସେଇ ସବୁ ରକ୍ତନଳୀରେ କିଛି ବ୍ଲକେଜ୍ ରହୁଛି, ମାନେ ବ୍ଲଡ୍ କ୍ଲଟ୍ ହେଇକି ବ୍ଲକେଜ୍ ହେଇଯାଇଛି କି ଆମେ ସେଟା ଦେଖୁ। ଯଦି ବ୍ଲକେଜ୍ ବାହାରିଲା, ତା ଦେହରେ ଆମେ ଷ୍ଟେଣ୍ଟ ଲଗେଇକି ସେଇ ବ୍ଲକେଜଟାକୁ କ୍ଲିୟର କରୁ। ଆଉ ସେ ଜାଗାଟା ଯଦି ଷ୍ଟେନୋସ୍ଡ ହେଇଯାଇଛି, ମାନେ ଟାଇଟ୍ ହେଇଯାଇଛି, ତାକୁ ଆମେ ଷ୍ଟେଣ୍ଟ ମାନେ ଗୋଟେ ସ୍ପ୍ରିଙ୍ଗ ଭଳିଆ ଜିନିଷଟା, ସେଟା ତା ଭିତରେ ଇନସର୍ଟ କରିକି ଆମେ ତାକୁ ଓପେନ୍ କରିଦେଉ, ସୋ that space ପୁଣି ରହିବ ଏବଂ ପ୍ୟାଟେନ୍ସି ମେଣ୍ଟେନ୍ ହେବ। ତା ଦ୍ୱାରା blood flow to the heart again normal ହେଇଯିବ। ତ ତାକୁ ଆଞ୍ଜିଓପ୍ଲାଷ୍ଟି କହନ୍ତି, ସେଟା ଆଞ୍ଜିଓପ୍ଲାଷ୍ଟି କରାଯାଏ। ତ ଡିପେଣ୍ଡସ୍ କି ଆପଣଙ୍କର କେଉଁ ପ୍ରକାର ଅଛି, କେତେଟା ଷ୍ଟେଣ୍ଟ ଲାଗୁଛି, କୋଉ ଜାଗାରେ ଅଛି।
କେଉଁ ପ୍ରକାର ସମସ୍ୟା?
ଏବଂ ଯୋଉ ବହୁତ ଗୁଡ଼ା କଣ୍ଡିସନରେ ମଧ୍ୟ ଷ୍ଟେଣ୍ଟ କରାଯାଇପାରେ ନାହିଁ, ବହୁତ ଗୁଡ଼ା ବ୍ଲକେଜ୍ ଅଛି। ପର୍ଟିକୁଲାରଲି ଯେଉଁମାନେ ଡାଇବେଟିସ୍, ତାଙ୍କୁ ଆମେ ବାଇପାସ୍ ବା ଯେଉଁଟାକି କହନ୍ତି ସର୍ଜରୀ, CABG surgery, ତାକୁ ପାଇଁ ପଠାଉ, ବାଇପାସ୍ ସର୍ଜରୀ ପାଇଁ ପଠାଉ। ଏଇଟା ହେଲା ଆମର ଯେଉଁ କରୋନାରୀ ଆର୍ଟରୀ ଡିଜିଜ୍ର ଟ୍ରିଟମେଣ୍ଟ। ତା ଛଡ଼ା ଯେଉଁମାନଙ୍କର ଅଲଗା ପ୍ରୋବ୍ଲେମ୍, ଭାଲ୍ଭରେ ପ୍ରୋବ୍ଲେମ୍ ଅଛି, ଭାଲ୍ଭ ରିପ୍ଲେସମେଣ୍ଟ ଦରକାର, ଯେଉଁମାନଙ୍କର ଛାତିରେ ହୋଲ୍ ଅଛି, ଛାତିରେ ହୋଲ୍କୁ ଆମେ ଡିଭାଇସ୍ କ୍ଲୋଜର ଆଜିକାଲି କରିଦେଉଛୁ। ଛୋଟ ପିଲାମାନଙ୍କର ଯେଉଁମାନଙ୍କର ଅଲଗା କିଛି ଭାଲ୍ଭ ଟାଇଟ୍ ଅଛି, ତାକୁ କରୁଛୁ। ଯେଉଁମାନଙ୍କର ଏଇ ଯେମିତି ସାର୍ କହୁଥିଲେ ଜଣେ କି ତାଙ୍କର ହାର୍ଟ ରେଟ୍ କମି ଯାଉଛି, ସେଥିପାଇଁ ପେସ୍ ମେକର ଲାଗୁଛି। ସୋ କାର୍ଡ଼ିଓଲୋଜିର ଟ୍ରିଟମେଣ୍ଟର ଅପସନ୍ସ ଆଜିକାଲି ବହୁତ ବଢ଼ିଗଲାଣି, ଟେକ୍ନୋଲୋଜି ସାଙ୍ଗରେ ବହୁତ ଆଗକୁ ଆମେ ପଳେଇଲୁଣି। ତେଣୁ ଅନ୍ତତଃ ପ୍ରାୟ ସବୁ ପ୍ରକାର ଡିଜିଜ୍ର ଟ୍ରିଟମେଣ୍ଟ ବର୍ତ୍ତମାନ ଆମ ପାଖରେ ଅଛି।
ସାର୍, ଗୋଟେ ଟେଲିଫୋନ କଲ୍ ଆସିଛି। ଯାଜପୁରରୁ ଆମକୁ ଫୋନ କରିଛନ୍ତି ସୁଧାଂଶୁ ମଲ୍ଲିକ। ସୁଧାଂଶୁ ବାବୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସାର୍, ମୋର ଯେକୌଣସି ଫିଜିକାଲ, ସାମାନ୍ୟ ଫିଜିକାଲ ୱାର୍କ କଲେ ଧଇଁସ ଲାଗୁଛି ଆଉ ଚାଲିବା ପାଇଁ ବି ଟିକେ ଇଏ ହେଲେ ଦୁର୍ବଳ ଲାଗୁଛି। ଆଉ ମୁଁ ଟେଷ୍ଟ ବି ଦିଥର ତିନିଥର କଲିଣି, ECG କରିଛି, ଇକୋ କରିଛି, ଆପଣଙ୍କ TMT ବି କରିଛି, କିନ୍ତୁ ରିପୋର୍ଟ ଡକ୍ଟର କହୁଛନ୍ତି ନର୍ମାଲ, କିଛି ଆସୁନି।
ତାମାନେ ଆପଣଙ୍କୁ ହାର୍ଟ ଡିଜିଜ୍ର ମାନେ ସମସ୍ୟା ବହୁତ କମ୍ ଥାଇପାରେ। କେବଳ ଧଇଁ ସଇଁ ଲାଗିବା ଯେ କେବଳ ହାର୍ଟ ଯୋଗୁଁ ତା ମାନେ ନୁହେଁ, ତାର ଅଲଗା କାରଣ। ଯଦି ରକ୍ତହୀନତା ଥାଏ, ହେମୋଗ୍ଲୋବିନ୍ କମ୍ ଥାଏ, ତା ମଧ୍ୟ ସେତେବେଳେ ଲାଗିବ। ଯଦି ଆପଣଙ୍କର ଫୁସଫୁସ ବା ଲଙ୍ଗସ୍, ଯେଉଁଠି ଆମର ଅକ୍ସିଜେନ୍ ଆମେ ପାଉ, ବଡ଼ିଟା ଅକ୍ସିଜେନ୍ ପାଏ ଯେଉଁଠୁ, ସେଥିରେ କିଛି ପ୍ରୋବ୍ଲେମ୍ ଥିଲେ ସେଠୁ ମଧ୍ୟ ଆସିବ। ବା କିଛି ଯେ ଲୋକଙ୍କର ଗୋଟେ ଟାଇପ୍ର ଗୋଟେ ମାନସିକତାଟା ଥାଏ ବା ସାଇକୋଲୋଜି ଥାଏ ଯେ ମୋତେ ଦୁର୍ବଳ ଲାଗୁଛି, ବା ସେମାନଙ୍କୁ ଯଦି ଏକ୍ସରସାଇଜ କରିବାକୁ ଦିଆଯାଏ ରେଗୁଲାର, ଧୀରେ ଧୀରେ ସେମାନେ ଏକ୍ସରସାଇଜ କାପାସିଟି ବଢ଼ାନ୍ତି ଏବଂ ସେଇଟା ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଯାଏ। ସେଇଟା ମଧ୍ୟ ପସିବଲ୍। ତେଣୁ ଆପଣଙ୍କର ଯଦି ECG, echo, TMT ସବୁ ଯାକ ନର୍ମାଲ ଅଛି, ତାହେଲେ ହୃଦରୋଗ ହେବାର ଚାନ୍ସଟା ବହୁତ କମ୍ ଅଛି।
ଆଜ୍ଞା ସାର୍, ଆପଣ ଟ୍ରିଟମେଣ୍ଟ ପରେ କେମିତି ତାପରେ ଫଲୋଅପ୍ କେମିତି କରାଯିବା ଦରକାର ଏବଂ ତାପରେ ଯତ୍ନ କେମିତି ନେବା ଦରକାର ଏବଂ ଯେଉଁ ମେଡିସିନର କଣ୍ଟିନ୍ୟୁଟିକୁ ବଜାୟ ରଖିବା ପାଇଁ ମଧ୍ୟ ଏଫର୍ଟ ଦେବା ଦରକାର, ଏ ସମ୍ପର୍କରେ ଟିକେ ଆଉ ଟିକେ detail କହିବେ।
ସେଇଟା ବହୁତ ବଡ଼ ବହୁତ ଯେତିକି ଟ୍ରିଟମେଣ୍ଟ ଇମ୍ପୋର୍ଟାଣ୍ଟ, ତାଠୁ ଟ୍ରିଟମେଣ୍ଟ ପରେ ଫଲୋଅପ୍ଟା ଇକ୍ୱାଲି ଇମ୍ପୋର୍ଟାଣ୍ଟ। ଏବଂ ସମସ୍ତେ ଏଇଟା ମନେ ରଖିବା ଦରକାର ବା ମୁଁ ସମସ୍ତଙ୍କୁ ଏ ଭିତରେ କହୁଛି ଯେ ଟ୍ରିଟମେଣ୍ଟ ଆପଣଙ୍କର ଆଞ୍ଜିଓଗ୍ରାମ, ଆଞ୍ଜିଓପ୍ଲାଷ୍ଟି ବା ଯାହା ବି ଟ୍ରିଟମେଣ୍ଟ ହେଲା ପରେ, ତାପରେ ମେଡ଼ିସିନ୍ସ ରେଗୁଲାର ଖାଇବେ। ପ୍ରଥମ ବର୍ଷ, ଗୋଟେ ବର୍ଷ ମେଡ଼ିସିନ ଟିକେ ଅଧିକା ଲାଗିପାରେ, କିନ୍ତୁ ତାପରେ ମେଡ଼ିସିନ ୟୁଜୁଆଲି ବର୍ଷେ ପରେ ମେଡ଼ିସିନ ଅଲମୋଷ୍ଟ ଅଧା ହେଇଯାଏ। କିନ୍ତୁ ସେତିକି ମେଡ଼ିସିନ ଆପଣଙ୍କୁ ଲାଇଫ୍ ଲଙ୍ଗ୍ ଖାଇବାକୁ ପଡ଼ିବ। ଜଣେ ପେସେଣ୍ଟ ମୋ ପାଖକୁ ଆସିଥିଲେ, ତାଙ୍କ ବାପା କି ଆଉ ଜଣେ କି ଦୂର ସମ୍ପର୍କୀୟ ତାଙ୍କର ଏକ୍ସପାୟାର୍ଡ କରିଗଲେ, ଦଶକ୍ରିୟା ଚାଲିଲା। ସେ କହିଲେ ଦଶକ୍ରିୟାରେ କିଛି ଖାଆନ୍ତିନି, ସେ କିଛି ଖାଇଲେନି, କିନ୍ତୁ ତାଙ୍କର ଷ୍ଟେଣ୍ଟଟା ବ୍ଲକ୍ ହେଇକି ଆସିଲା। ତ ଏମିତିଆ ଭୁଲ କେବେ କରିବେନି। ଆପଣ ଯାହା ବି କରନ୍ତୁ, ଘରେ କିଛି ପୂଜା ହଉ, କିଛି ବି ହଉ, ବ୍ରତ ଉପବାସ ହଉ, କିନ୍ତୁ ଆପଣଙ୍କର ଯଦି ଷ୍ଟେଣ୍ଟ ଲାଗିଛି ବା କିଛି ଟ୍ରିଟମେଣ୍ଟ ହେଇଛି, ତାହେଲେ ଆପଣ ପ୍ଲିଜ୍ ସବୁଯାକ ମେଡ଼ିସିନ ଖାଇବେ, ବନ୍ଦ କରିବେନି। କାରଣ ବନ୍ଦ କଲେ ଭିତରେ ଯେଉଁ ଷ୍ଟେଣ୍ଟ ଲାଗିଛି, ସେଟା ଗୋଟେ ମେଟାଲର ଷ୍ଟେଣ୍ଟ ଲାଗିଛି, ତା ଭିତରେ ପୁଣି ବ୍ଲଡ଼ କ୍ଲଟ୍ ହେଇଯିବ। ତେଣୁ କୌଣସି କାରଣରେ ଆପଣଙ୍କୁ ମେଡ଼ିସିନଟା ବନ୍ଦ କରିବାର ନାହିଁ। ଏବଂ କିଛି ସମୟ ପରେ ମେଡ଼ିସିନଟା କମିଯିବ, ସେଥିପାଇଁ ମଧ୍ୟ ଆପଣ ଧୈର୍ଯ୍ୟ ରଖିବେ।
ଆଜ୍ଞା ସାର୍, ଆଜିର ପ୍ରୋଗ୍ରାମର ଶେଷ କଲ୍ ଆମେ ନେଇନେବା, ପୁରା ସମୟ ସରି ଆସୁଛି। ବୀରକିଶୋର ଆମକୁ ଫୋନ୍ କରିଛନ୍ତି ଭୁବନେଶ୍ୱରରୁ। ବୀରକିଶୋର ବାବୁ, ପ୍ରଶ୍ନ ପଚାରନ୍ତୁ।
ଜାଣିବାକୁ ଚାହୁଁଛି, ବିପି କେତେରେ କେତେ ରହିବା ଦରକାର?
ହଁ, ଏ ସମ୍ପର୍କରେ ସାର୍ କହିଥିଲେ, ତଥାପି ଆଉ ଥରେ।
ବିପି, ବ୍ଲଡ ପ୍ରେସର 120/80 ହେଲା ଆମର ନର୍ମାଲ।
ଯଦି 120ରୁ ଆପଣଙ୍କ ଉପର ବିପି ବା ସିଷ୍ଟୋଲିକ୍ ବ୍ଲଡ୍ ପ୍ରେସର ଆମେ ଯେଉଁଟା କହୁ 130 ଏବଂ ତଳଟା ଅପ୍ ଟୁ 85 ଯାଉଛି, ସେଇଟା ଆପଣଙ୍କର ଜଷ୍ଟ ପ୍ରି ହାଇପର ଟେନସନ୍ ଷ୍ଟେଜ୍, ମାନେ ହାଇପର ଟେନସନ୍ ବିଫୋର୍ ଷ୍ଟେଜ୍ଟା। ଯଦି 130 ଉପରକୁ ଗଲା, 130ରୁ 140, 85ରୁ 90, ତାମାନେ ଆପଣ ନିହାତି ଷ୍ଟେଜ୍ 1 ହାଇପର ଟେନସନ୍ ଅଛନ୍ତି। ଯଦି 140 ଉପରେ ଅଧିକା, ଏପଟେ 90 ଉପରେ ଅଧିକା ତଳଟା, ତାହେଲେ ଆପଣ ଷ୍ଟେଜ୍ 2 ହାଇପର ଟେନସନ୍ ଅଛନ୍ତି। ତେଣୁ ଫର୍ ବ୍ଲଡ୍ ପ୍ରେସର ଆପଣ ଯଦି ମେଡ଼ିସିନ ଖାଉଛନ୍ତି, ଆପଣଙ୍କର ଟାର୍ଗେଟ୍ ବ୍ଲଡ୍ ପ୍ରେସର ବି 120/80 ହେବା ଦରକାର।
ତେଣୁ ଏଇଟା ଗୋଟେ ରିସ୍କ ଫ୍ୟାକ୍ଟର ବୋଲି ହାର୍ଟ ଡିଜିଜ୍ ପାଇଁ ଧରି ନେବାକୁ ପଡ଼ିବ। ସାର୍, ଶେଷରେ ଆମର ଦର୍ଶକମାନଙ୍କୁ ଆମେ କ'ଣ ଆଡ଼ଭାଇସ୍ ଆପଣ ଦେବେ? କାରଣ ଆମେ ଜାଣିଛେ ଯେ ବିଶ୍ୱରେ ସବୁଠାରୁ ଅଧିକ ଯଦି ଜୀବନ ଯାଉଛି ବର୍ତ୍ତମାନ କୌଣସି ରୋଗ ପାଇଁ, ତାହେଲେ ତାହା ହେଉଛି ହାର୍ଟ ଡିଜିଜ୍। ତେଣୁ ଲାଇଫଷ୍ଟାଇଲ୍ ସମ୍ପର୍କରେ ଆପଣ ପ୍ରୋଗ୍ରାମ ଆରମ୍ଭରୁ ଏପର୍ଯ୍ୟନ୍ତ କହି ଆସିଛନ୍ତି। ଶେଷରେ ଇନ୍ ସର୍ଟ ଆପଣ ଆପଣଙ୍କର ଆଡ଼ଭାଇସ୍ ରଖନ୍ତୁ ଆମ ଦର୍ଶକଙ୍କ ପାଇଁ।
ଦେଖନ୍ତୁ, ହୃଦରୋଗ ବର୍ତ୍ତମାନ ବିଶ୍ୱରେ ଏକ ନମ୍ବର କିଲର ବା ନମ୍ବର ୱାନ୍ କିଲର ଆମେ ତାକୁ କହୁଛୁ, but it is 99% preventable. 90ରୁ 99% only genetic କାରଣ, ଯେଉଁଟାକି ଆମେ କିଛି କରିପାରିବାନି, ସେ କେସ୍ରେ ଆମେ ପ୍ରିଭେଣ୍ଟ କରିପାରୁନୁ। ତା ପାଇଁ ମଧ୍ୟ ମେଡ଼ିସିନ ଆସିଗଲାଣି, ଦୋ ଟିକେ କଷ୍ଟଲି, କିନ୍ତୁ କିଛି ଗୁଡ଼ା ମେଡ଼ିସିନ ଆସିଗଲାଣି। କିନ୍ତୁ ମ୍ୟାକ୍ସିମମ୍ ଜିନିଷ ଆମ ହାତରେ ଅଛି, ଯେତେବେଳେ ଆମେ ଚାହିଁବା ଆମକୁ କେବେ ହାର୍ଟ ଆଟାକ୍ ହେବ ହିଁ ନାହିଁ। ଏବଂ ଜଣକୁ ଯଦି ହାର୍ଟ ଆଟାକ୍ ହେଉଛି, ତା ଫ୍ୟାମିଲିର ସେ ଆର୍ନିଂ ମେମ୍ବର, ତାହେଲେ whole family and again whole country will suffer. So ଏଇଟା ଆପଣ ସବୁବେଳେ ଭାବିକି ରଖନ୍ତୁ, ଏ ଗୋଟିଏ ରୋଗ ଯେଉଁଟାକି ମୁଁ ଏଇଟାକୁ ନିଜକୁ ଅଟକେଇ ପାରିବି, ଏ ରୋଗ ମୋତେ କେବେ ହେଇପାରିବନି। ତେଣୁ ଦୟାକରି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ। ଆପଣ କ'ଣ ଖାଉଛନ୍ତି, ଆପଣ କେତେ ଷ୍ଟ୍ରେସ୍ ନେଉଛନ୍ତି, ଆପଣ ସିଗାରେଟ୍ ଟାଣୁଛନ୍ତି କି ନାହିଁ, ଏ ସବୁ ଉପରେ ଡିପେଣ୍ଡ କରେ। ଏବଂ ରେଗୁଲାର ଚେକଅପ୍, ଯେ ମୋର କିଛି ହେଇନି। ବହୁତ ଲୋକ 40 ବର୍ଷ ପରେ ଆସନ୍ତି, ମୁଁ କେବେ ଚେକ୍ କରିନି, ମୋର ତ ସୁଗାର କେବେ ନାହିଁ। ଥରେ ଚେକଅପ୍ କରି ବାହାରିଲା ବେଳକୁ ସୁଗାର ବାହାରୁଛି 300। ତ ସେଇ ସବୁ ଜିନିଷ ଭୁଲ କରନ୍ତୁନି, ଆପଣ ରେଗୁଲାର ଚେକଅପ୍ କରନ୍ତୁ। ଚେକଅପ୍ରେ ଜଣା ପଡ଼ିଯିବ ନା, ଯଦି ଥିବ ଠିକ୍ ଅଛି, ଚିକିତ୍ସା କରିବେ, ଯଦି ନଥିବ ତ ଭଲ କଥା।
ସାର୍, ବହୁତ ଧନ୍ୟବାଦ ଡାକ୍ତର ବେହେରା, ଆସିଲେ ଆପଣ ଆମ ଷ୍ଟୁଡ଼ିଓକୁ ଏବଂ ଆମ ଦର୍ଶକମାନଙ୍କୁ ଏତେ ସୂଚନା ଦେଲେ, ଯାହା ଆମ ଦର୍ଶକମାନଙ୍କ ନିଶ୍ଚୟ କାମରେ ଲାଗିବ ବୋଲି ଆମେ ଆଶା କରୁଛୁ। ଦର୍ଶକ ବନ୍ଧୁ, ଆଜିର ଏଇ କାର୍ଯ୍ୟକ୍ରମର ପୁନଃ ପ୍ରସାରଣ ଆପଣମାନେ ଆସନ୍ତାକାଲି ସକାଳ 9:30ରେ ଦେଖିପାରିବେ। ଆଜି ପାଇଁ ଏଇ କାର୍ଯ୍ୟକ୍ରମକୁ, ହୃଦରୋଗ ସମ୍ପର୍କିତ ଆଲୋଚନାକୁ ଏଇଠି ରଖିବାର ସମୟ ହୋଇଛି। ନିରାମୟ କାର୍ଯ୍ୟକ୍ରମରେ ଆସନ୍ତା ସପ୍ତାହରେ ପୁଣି ଏହି ସମୟରେ ଆପଣଙ୍କ ସହିତ ଦେଖାହେବ। ନମସ୍କାର।
Adarsh International School. Classes from nursery to 12. Plus 2 Science, Commerce and Humanities. Adarsh International School provides hostel facilities, day boarding facilities and hygienic food. Adarsh International School, Angul. Contact 94380 68116.
The right people, the right experience, the right place for healthcare. Sparsh Hospital, the best multi-specialty hospital in Odisha.
Hello, ହାଏ, ନମସ୍କାର। ମୁଁ ଅଙ୍କିତା ଆପଣମାନଙ୍କୁ welcome କରୁଛି ବଲିଉଡ ବଡ଼ ଖବରର ଆଉ ଏକ ଫ୍ରେଶ୍ ଏପିସୋଡକୁ। ମୁଁ ପୁଣି ଥରେ ଆସିଯାଇଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ଆଣ୍ଡ ମୋ ପାଖରେ ରହିଛି ଫିଲ୍ମି ଦୁନିଆର ଢେର ସାରା ଗସିପ୍ ଆଣ୍ଡ ଚଟପଟା ଖବର। ଫିଲ୍ମ ଇଣ୍ଡଷ୍ଟ୍ରିର ସବୁ ସିଲେବମାନଙ୍କ ଟପ୍ ଖବର ଜାଣିବାକୁ ଆପଣମାନେ ବି ୱେଟ୍ କରି ରହିଥିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ସ୍ପେଶାଲ ଖବର।
ନିକଟରେ ବକ୍ସ ଅଫିସରେ ରିଲିଜ୍ ହୋଇଥିଲା ହିଷ୍ଟୋରିକାଲ ଫିଲ୍ମ ଟ୍ରିପଲ୍ ଆର୍। ବାହୁବଲୀର ଅନେକ ରେକର୍ଡକୁ ଭାଙ୍ଗିଥିଲା ଏହି ଫିଲ୍ମ। ତେବେ ଫିଲ୍ମ ଜଗତରେ ଏହା ଏକ ନୂଆ ଟ୍ରେଣ୍ଡ ମଧ୍ୟ ଆରମ୍ଭ କରାଇଥିଲା। ଦର୍ଶକଙ୍କୁ ଫିଲ୍ମ ହଲ୍ ଯିବାକୁ ବାଧ୍ୟ କରାଇ ଦେଇଥିଲା। ଆଉ ଶେଷରେ 1000 କୋଟି କ୍ରସ୍ କରିଥିଲା ଟ୍ରିପଲ୍ ଆର୍। ଫିଲ୍ମର ଷ୍ଟାରକାଷ୍ଟ ହୁଅନ୍ତୁ କି ଫିଲ୍ମର ଷ୍ଟୋରି, ସବୁ କିଛି ଥିଲା ବେଶ ଦମଦାର। ୱେଲ୍, ଥିଏଟରରେ ତ ଧମାଲ କରିସାରିଛି ଏହି ଫିଲ୍ମ, କିନ୍ତୁ ଏବେ ଓଟିଟିରେ ରିଲିଜ୍।